ନମସ୍କାର। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିବିଶେଷ ଏବଂ ନାଗରିକମାନଙ୍କୁ ମୋର ଛୋଟ ଅନୁରୋଧ, ଏ ସହର ଆପଣମାନଙ୍କର। ଆପଣମାନଙ୍କ ସହଯୋଗ ରହିଲେ ଏ ସହର ସ୍ୱଚ୍ଛତା ଏବଂ ସୁନ୍ଦରତାର ଶୀର୍ଷରେ ପହଞ୍ଚିବ। ଆପଣମାନେ ନିଜ ନିଜ ଘର, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଅନୁଷ୍ଠାନ ଗୁଡ଼ିକରେ ବାହାରୁଥିବା ବର୍ଜ୍ୟବସ୍ତୁକୁ ଅଲଗା ଅଲଗା କରିକି ରଖିବେ, ଯେମିତିକି ଓଦା ଆଉ ଶୁଖିଲା। ପରିମାଣ ଅନୁଯାୟୀ ଡଷ୍ଟବିନ୍ ବ୍ୟବହାର କରିବେ। ପ୍ରତିଦିନ ବିଏମ୍ସି ପକ୍ଷରୁ ଯେଉଁ ସଫେଇ ଗାଡ଼ି ଯାଉଛି, ସେ ସଫେଇ ଗାଡ଼ିରେ ଆପଣ ଅଳିଆ ଆବର୍ଜନାକୁ ଦେବେ। ଅଳିଆ ଆବର୍ଜନା ବାହାରେ ପକାଇବେ ନାହିଁ। ଖାଲି ସେତିକି ନୁହେଁ, ଆପଣଙ୍କ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନର 5 ମିଟର ପରିସରକୁ ସଫା ରଖିବାର ଗୁରୁ ଦାୟିତ୍ୱ ମଧ୍ୟ ଆପଣମାନଙ୍କର।
ସ୍ମାର୍ଟସିଟି ଭୁବନେଶ୍ୱର ସମସ୍ତ ୱାର୍ଡ଼ଗୁଡ଼ିକ ଆବର୍ଜନାମୟ ୱାର୍ଡରେ ପରିଣତ ହୋଇଛି। ଯୁଆଡେ ଚାହିଁବ ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି। ଅଳିଆ ଗଦା ଚାଲିଛି। ପୁଣି ଅଳିଆ ପକାଇବାକୁ ଡଷ୍ଟବିନ୍ ନଥିବାରୁ ଆଖପାଖ ଖାଲି ସ୍ଥାନରେ ଅଳିଆ ପକାଯାଉଥିବା ଦେଖିବାକୁ ମିଳୁଛି। ଫଳରେ ଆଖପାଖ ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡୁଛି। ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ ଏପରି ଅସ୍ୱାସ୍ଥ୍ୟକର ପରିବେଶରେ ଅଣନିଃଶ୍ୱାସୀ ହୋଇପଡ଼ିବା ସହ ଅଭିଶପ୍ତ ଜୀବନ ବିତାଉଛନ୍ତି। ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡି ପଡ଼ିଛି। ଦିନ ପରେ ଦିନ ବିତି ଚାଲିଥିଲେ ବି ପରିମଳ ବ୍ୟବସ୍ଥାର ଉନ୍ନତି ଆସିପାରିନାହିଁ। ଗଳିକନ୍ଦିଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ କୁଢ କୁଢ ଆବର୍ଜନା ଗଦା ହୋଇ ରହିଛି। ଫଳରେ ସ୍ମାର୍ଟସିଟିର ଛବି ମଳିନ ହେଉଛି। ଏଥିସହ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ପାହାଡ଼ ଭଳି ଅଳିଆ ଗଦା ହୋଇଗଲାଣି। ଏହା ପାଖରେ ସ୍କୁଲ ରହିଥିବା ବେଳେ ପିଲାମାନେ ଦୁର୍ଗନ୍ଧ ପାଇଁ ସେଠାକୁ ଯିବାକୁ ରାଜି ହେଉନାହାନ୍ତି। ବିଏମ୍ସିର ଅଳିଆ ଗାଡ଼ିରୁ ପଚା ପାଣି ପଡ଼ି ରାସ୍ତା ଦୁର୍ଗନ୍ଧମୟ ହୋଇପଡୁଛି। ଛୋଟ ପିଲାଙ୍କଠାରୁ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ହଟହଟା ହେଉଛନ୍ତି। ଏପରି ସ୍ଥିତି ଲାଗି ରହିଲେ ଲୋକେ ରୋଗାକ୍ରାନ୍ତ ହୋଇପଡ଼ିବେ। ଏଥିପାଇଁ ବିଏମ୍ସି ଦାୟୀ ରହିବ। ଛାତ୍ରଛାତ୍ରୀ ପଢ଼ିପାରୁନାହାନ୍ତି। ଚକେଇସିଆଣି ଅଞ୍ଚଳର ଲୋକେ ହନ୍ତସନ୍ତ ହେଉଛନ୍ତି। ଛାତ୍ରଛାତ୍ରୀ ପୂର୍ତ୍ତିଗନ୍ଧମୟ ପରିବେଶରେ ଠିକ୍ ଭାବେ ପାଠ ପଢ଼ିପାରୁନାହାନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ଏଭଳି ପରିବେଶ ବହୁ କ୍ଷତିକାରକ, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଏହାର ଖଣ୍ଡମଣ୍ଡଳ ଅଳିଆ ଓ ଦୁର୍ଗନ୍ଧରେ ପୋତି ହୋଇ ପଡ଼ିଲାଣି। ଗୋଟେ ଅଳିଆ ଗାଡ଼ି ଗଲେ ଅଧଘଣ୍ଟା ପର୍ଯ୍ୟନ୍ତ ରାସ୍ତାରେ ଯାଇ ହେଉନାହିଁ। ସମସ୍ତ ୱାର୍ଡ଼ ନମ୍ବର 5 ଘଣ୍ଟା ପାଇଁ ଆଶ୍ୱସ୍ତିକର ପରିବେଶ ସୃଷ୍ଟି ହେଉଛି। ଡେଙ୍ଗୁ ଜ୍ୱରର ଉତ୍ପତ୍ତି ସ୍ଥଳ ପାଲଟିଛି। ଦୁର୍ଗନ୍ଧରେ ନାକ ଫାଟି ପଡୁଥିଲେ ବି ଅଞ୍ଚଳବାସୀ ନିରୁପାୟ। ପବନ ବହିଲେ ଦୁର୍ଗନ୍ଧ ଆସୁଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।